ରାଜ୍ୟର ପୁରଠୁ ପଲ୍ଲୀ ଯାଏ ଶାରଦୀୟ ଦୁର୍ଗାପୂଜା ବେଶ୍ ଧୁମଧାମରେ ପାଳନ କରାଯାଉଥିବା ବେଳେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ମୟୂରଭଞ୍ଜ ମଧ୍ୟ ଏଥିରୁ ବାଦ୍ ପଡ଼ିନାହିଁ। ଏଠାରେ ଦୁର୍ଗତିନାଶିନୀ ଦେବୀ ମା ଦୁର୍ଗାଙ୍କ ମହାନବମୀ ପୂଜା ଧୁମଧାମର ସହ ପାଳିତ ହୋଇଯାଇଛି। ବାରିପଦା ସହର ସମେତ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ସାର୍ବଜନୀନ ପୂଜା ଅନୁଷ୍ଠାନମାନଙ୍କ ଦ୍ୱାରା ମୂର୍ତ୍ତି ତିଆରି ଓ ଆକର୍ଷଣୀୟ ତୋରଣ ନିର୍ମାଣ ଭକ୍ତମାନଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ନବମୀ ପୂଜାରେ ମାଙ୍କର 108 ହୋମ ମୂଳମନ୍ତ୍ରରେ କରାଯାଇଥିବା ବେଳେ କୁମାରୀ ତର୍ପଣ ପୂଜା ପରେ ଉପଚାର ପୂଜାରେ ପୂର୍ଣ୍ଣ ଆହୁତି ଶେଷ ହୋଇଛି। ଜିଲ୍ଲାର ସଦର ମହକୁମା ବାରିପଦା ସହରରେ 26ଟି ସ୍ଥାନରେ ଦୁର୍ଗାପୂଜା ହେଉଥିବା ବେଳେ ଜିଲ୍ଲାର କରଞ୍ଜିଆ, ରାଇରଙ୍ଗପୁର, ଉଦଳା ଉପଖଣ୍ଡ ସହ ଜିଲ୍ଲାରେ ମୋଟ 178ଟି ସ୍ଥାନରେ ଦେବୀ ମା ଦୁର୍ଗାଙ୍କ ନବମୀ ପୂଜା ପାଳିତ ହୋଇଛି। ଏହି ପାର୍ବଣ ଋତୁରେ ଧରାଧାମରେ ବିଜେ କରିଥାନ୍ତି ମା ଦଶଭୁଜା। ମାଙ୍କର ଆଶୀର୍ବାଦ ପାଇବା ପାଇଁ ଓ ନିଜ ନିଜର ମନସ୍କାମନା ପୂରଣ କରିବା ପାଇଁ ଶ୍ରଦ୍ଧାଳୁମାନେ ଅତି ଉତ୍କଣ୍ଠାର ସହ ବିଭିନ୍ନ ପୂଜା ମଣ୍ଡପରେ ଭିଡ଼ ଲଗାଇଛନ୍ତି।
ଶରଣାଗତ ଦୀନାର୍ଥ ପରିତ୍ରାଣଂ ପରାୟଣୀ ସର୍ବସ୍ୟାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ଓଁ ଚଂ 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 ଚନ୍ଦ୍ରହାସା ଚକିତ ଚହଚରା ସାଚରା ଶୁଭ୍ରକେଶା ଜଂ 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 ଜଗତ ମାତା ଜଗତ ଜନହିତା ଯୋଗିନୀ ଯୁଗରୂପା। ମାଙ୍କର ନବମୀ ବିହିତ ପୂଜା, ନବକୁମାରୀ ପୂଜା ଏବଂ ଚତୁଷଷ୍ଠୀ ଯୋଗିନୀ, ଗଣପତି ବର୍ଦ୍ଧନୀ ମଣ୍ଡଳାଦି ପୂଜା ଏବଂ ଦେବୀଙ୍କର ବିସ୍ତୃତ ଭାବରେ ମହାସ୍ନାନ, ଉପଚାର, ଆବରଣ ପୂଜା, ଯଜ୍ଞ। ବର୍ତ୍ତମାନ ସରିଲା ଯଜ୍ଞ, ତାପରେ ଭୋଗ, ଆଳତି, ପୁଷ୍ପାଞ୍ଜଳି ଇତ୍ୟାଦି। ଆଉ
କରୁଣାମୟୀ ମା ଦୁର୍ଗାଙ୍କୁ ସହରର ବିଭିନ୍ନ ପୂଜା ମଣ୍ଡପର କର୍ମକର୍ତ୍ତାମାନେ ସୁନା, ରୂପା, ଚାନ୍ଦିରେ ସଜେଇ ଦେଇଛନ୍ତି। ବାରିପଦା ସହରର ତୁଳସୀ ଚୌରା ଦୁର୍ଗା ମଣ୍ଡପରେ ହୋଇଥିବା ପଶ୍ଚିମବଙ୍ଗ ମାୟାପୁର ଇସ୍କନ ମନ୍ଦିର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିବା ବେଳେ ସହରରେ ପାଲବଣୀ, ମଧୁବନ, ଲାଲବଜାର, ମୁର୍ଗବାଡ଼ି ସହ ଅନ୍ୟାନ୍ୟ ମଣ୍ଡପରେ ମଧ୍ୟ ସୁନ୍ଦର ତୋରଣ ଓ ମୀନା ବଜାର, ଦୋଳି ସାଙ୍ଗକୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଲୋକଙ୍କୁ ଆକର୍ଷଣ କରୁଛି। ତେବେ କେବଳ ସଦର ମହକୁମାରେ ନୁହେଁ, ଗାଁଗୁଡ଼ିକରେ ମଧ୍ୟ ବ୍ୟୟବହୁଳ ପୂଜା ଦେଖିବାକୁ ମିଳିଛି। ମୋରଡ଼ା ବ୍ଲକ ଚିତ୍ରଳାଠାରେ ଏବର୍ଷ ଧଉଳିର ଶାନ୍ତିସ୍ତୂପ ତୋରଣ ଲୋକଙ୍କ ମନ ମୋହୁଛି। ସୁଚାରୁ ରୂପେ ମାଙ୍କ ଦର୍ଶନ ଓ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଜିଲ୍ଲା ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ଏଇଟା ଆମର 58ତମ ବର୍ଷର ପଦାର୍ପଣ କରିଛି ପୂଜା। ବହୁତ ପୁରୁଣା ପୂଜା ଏଇଟା, ବୋଧେ ସେକେଣ୍ଡ ପୁରୁଣା। ଆଉ ଚାଲିଛି ପୂଜା, ମାଆଙ୍କ ଦୟାରେ ଚାଲିଛି, ଆଉ ଭାଇଚାରା ନୀତିରେ ଚାଲିଛି।
58 ବର୍ଷ ହେଇଛି ପୂଜା, ତ ସମସ୍ତେ ମିଶିକି ଆମେ ପୂଜା କରୁଛୁ। ତ ଯେତେ ଦୂର ଲାଗୁଛି ଆମେ ଏଇ ପୂଜାକୁ ଆହୁରି ବଢ଼େଇବୁ ଧୀରେ ଧୀରେ। ଯଦିଓ ମେନ୍ ପାୱାର ସର୍ଟେଜ୍ ଅଛି କାମ କରିବା ପାଇଁ, ବଟ୍ ଷ୍ଟିଲ୍ ଯେତିକି ଜଣ ଅଛନ୍ତି ସେମାନେ ସକାଳୁ ରାତି ପର୍ଯ୍ୟନ୍ତ ଲାଗିକି ପୂଜାଟାକୁ ବଢ଼ାଇବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ଲକ୍ଷ୍ମୀ ପୂଜା ପରେ ଆମର କଲଚରାଲ୍ ପ୍ରୋଗ୍ରାମ୍ ବି ହେବ, ଯେଉଁଟା ପିଲାମାନଙ୍କର ଡ୍ୟାନ୍ସ ପ୍ରୋଗ୍ରାମଠୁ ଆରମ୍ଭ କରି ଲୋକଙ୍କର ମନୋରଞ୍ଜନ କାର୍ଯ୍ୟକ୍ରମ ହୋଇଥାଏ। କହିବାକୁ ଗଲେ ଛୋଟିଆ ସାହିଟାରେ ବଡ଼ ପୂଜାଟି କରିବା ପାଇଁ ସମସ୍ତେ ସବୁବେଳେ ଚେଷ୍ଟା କରୁଛନ୍ତି। ପ୍ରଶାସନ ତରଫରୁ ଯେମିତି ଆସିକି ଆମକୁ ଗାଇଡ଼ କରିବା କଥା for CCTV installation, position of fire extinguishers ଆଉ ପୋଲିସ ପର୍ସନାଲ ଆଭେଲେବଲ୍ ରହିବା। ତା ଛଡ଼ା ଆମର ଏଇଟା ଗୋଟିଏ ମଣ୍ଡପ ଯେଉଁଠି କେବେ କୌଣସି ପ୍ରକାର ଝାମେଲା ହୁଏନି। ତେଣୁ ପୋଲିସ ପ୍ରଶାସନ ନ ରହିଲେ ବି ଆମର କୌଣସି ପ୍ରକାର ଡିଷ୍ଟର୍ବାନ୍ସ ସେଠି ରୁହେନି, ଯେଉଁଟା ସମସ୍ତଙ୍କ ଭିତରେ ଗୋଟେ ଭଲ ଭାଇଚାରାର ପରିଚୟ। ସାହି ଲୋକ ଏଠି ଆସିକି ପାଖାପାଖି 3ରୁ 4 ହଜାର ଲୋକ ଅଷ୍ଟମୀ ଦିନ ଏଠି ବ୍ରତ କରିକି ପୂଜା କରିଥାନ୍ତି।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।